ଜ୍ୟୋତିଷଶାସ୍ତ୍ର ଅନୁସାରେ ନବଗ୍ରହ ବିଭିନ୍ନ ସମୟରେ ସେମାନଙ୍କ ରାଶି ଏବଂ ଗତି ଉଭୟ ପରିବର୍ତ୍ତନ କରିଥାନ୍ତି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ। ଫଳରେ କିଛି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି ତ ଆଉ କିଛି ବ୍ୟକ୍ତି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ନଭେମ୍ବର ମାସରେ ଏହି ଗ୍ରହମାନଙ୍କ ମଧ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏହି ମାସରେ 5ଟି ଗ୍ରହ ସେମାନଙ୍କ ରାଶି ଓ ଗତିପଥ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଫଳରେ ଏହା 5ଟି ରାଶି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ, ଯାହାଫଳରେ ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ରହିବ। ମଙ୍ଗଳବାରଠୁ ନୂଆ ମାସ ନଭେମ୍ବର ହେବାକୁ ଯାଉଛି। ଏହି ମାସରେ 5ଟି ଗ୍ରହ ଏହି ରାଶିକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଏହି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଗ୍ରହମାନଙ୍କର ରାଶି ସହ ଗତି ପରିବର୍ତ୍ତନ ହେତୁ ମିଥୁନ, ସିଂହ, କର୍କଟ, କନ୍ୟା ଓ ମକର ଏହି ସମସ୍ତ ରାଶି ବ୍ୟକ୍ତିବିଶେଷ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ଭାଗ୍ୟ ଖୋଲିବା ସହ ଆର୍ଥିକ ସ୍ଥିତିରେ ମଧ୍ୟ ବେଶ ସୁଦୃଢ଼ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନଭେମ୍ବର 8ରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ ଆଉ ନଭେମ୍ବର 11ରେ ଶୁକ୍ର ଗ୍ରହ ବିଛା ରାଶିରେ ପ୍ରବେଶ କରିବ। ନଭେମ୍ବର 13ରେ ମଙ୍ଗଳ ଗ୍ରହ ବକ୍ର ଅବସ୍ଥାରେ ମିଥୁନ ରାଶିରୁ ବୃଷ ରାଶିକୁ ଚଳନ କରିବ ଏବଂ ତା ସହିତ ନଭେମ୍ବର 13ରେ ବୁଧ ଗ୍ରହ ବିଛା ରାଶିରେ ପ୍ରବେଶ କରିବ। ନଭେମ୍ବର 16ରେ ସୂର୍ଯ୍ୟ ମଧ୍ୟ ବିଛା ରାଶିକୁ ଚଳନ କରିବ। ନଭେମ୍ବର 24ରେ ବୃହସ୍ପତି ମୀନ ରାଶି ପରିବର୍ତ୍ତନ କରିବ। ଏହି 5ଟି ରାଶି ଉପରେ କ'ଣ ପ୍ରଭାବ ପଡ଼ିବ? ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଗ୍ରହମାନଙ୍କର ଏହି ରାଶି ପରିବର୍ତ୍ତନର ଲାଭ ଉଠାଇବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିବ ଏବଂ ବୟସ୍କମାନେ କାର୍ଯ୍ୟରେ ଖୁସି ହେବେ। ରାଶିର ଏହି ପରିବର୍ତ୍ତନ ଛାତ୍ରମାନଙ୍କ ପାଇଁ ବହୁତ ଖୁସି ଖବର ଆଣିବ। ଯେଉଁମାନେ ଚାକିରି ବଦଳାଇବାକୁ ଯୋଜନା କରୁଛନ୍ତି, ସେମାନେ ଏହି ମାସରେ ସଫଳତା ପାଇପାରିବେ। ମକର ରାଶି। କ୍ୟାରିୟର ଦୃଷ୍ଟିରୁ ମକର ରାଶିର ଲୋକଙ୍କ ପାଇଁ ଏହି ମାସ ବହୁତ ଫଳପ୍ରଦ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟ ଭଲ ଭାବେ ସମାପ୍ତ ହେବ। ଆୟ ଅଧିକ ହେବ ଏବଂ ଖର୍ଚ୍ଚ କମ୍ ହେବ। ଆର୍ଥିକ ସ୍ଥିତି ଦୃଢ଼ ରହିବ। ଚାକିରି ଖୋଜୁଥିବା ବ୍ୟକ୍ତି ଚାକିରି ପାଇବେ। ବ୍ୟବସାୟୀମାନେ ବହୁତ ଲାଭ ପାଇବେ। ତାପରେ କନ୍ୟା ରାଶି। ଏହି ରାଶିର ଲୋକମାନେ ଏହି ମାସରେ ଅନେକ ଲାଭ ପାଇବେ ବୋଲି ଆଶା କରାଯାଉଛି। ଭାଗ୍ୟ ସାହାଯ୍ୟରେ ସବୁ କାମରେ ଭଲ ଆରମ୍ଭ ହେବ। ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ମିଳିବ ଏବଂ ଚାକିରି ସହିତ ଜଡ଼ିତ ଯେଉଁମାନେ ଇଚ୍ଛାକୃତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ଏହି ମାସରେ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ସେମାନଙ୍କ ସାଥ ଦେବ। ଏହି ମାସ ବ୍ୟବସାୟୀମାନଙ୍କ ପାଇଁ ବିଶେଷ ହେବାକୁ ଯାଉଛି। କର୍କଟ ରାଶି। ନଭେମ୍ବର ମାସ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟକ ହେବ। ମିଡ଼ିଆ ଏବଂ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଲୋକମାନେ ଆଶାନୁରୂପକ ଫଳ ପାଇବେ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଏହି ମାସ ଭଲ ହୋଇପାରେ। ଆୟର ନୂତନ ଉତ୍ସ ଖୋଲିବ। ସିଂହ ରାଶି। ସିଂହ ରାଶିର ଲୋକମାନେ କ୍ୟାରିୟର କ୍ଷେତ୍ରରେ ଭଲ ସଫଳତା ପାଇବେ। ଏହି ମାସରେ ଏହି ରାଶିର ବ୍ୟକ୍ତିମାନେ ଅର୍ଥ ଲାଭ କରିବେ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ଦୃଢ଼ ହେବ। ନଭେମ୍ବରରେ ଗ୍ରହମାନଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାରା ବ୍ୟବସାୟୀମାନେ ମଧ୍ୟ ଲାଭ ପାଇବେ। ଘର କିଣିବାର ସ୍ୱପ୍ନ ସାକାର ହୋଇପାରେ ଆଉ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ତ ଦୋସ୍ତ, ଇଏ ଥିଲା ଏହି ରାଶିମାନଙ୍କର ପ୍ରଭାବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।